ଗାଁରେ ଚାଲିଥିଲା ନିଶା କାରବାର, ବିରୋଧ କରୁଥିଲେ ତତ୍କାଳୀନ ସରପଞ୍ଚ। ବାରମ୍ବାର ବାରଣ ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସରପଞ୍ଚଙ୍କ ସ୍ୱାମୀ। ମନରେ ଥିଲା ରାଗ, ପ୍ରତିଶୋଧର ନିଆଁରେ ଜଳୁଥିଲେ ନିଶା ବ୍ୟବସାୟୀ। ସୁଯୋଗ ଦେଖି ଆଟାକ୍ କଲେ, ଭାଇ ବଦଳରେ ଭାଇର ଜୀବନ ନେଲେ। ଶୁକ୍ରବାର ସକାଳ ସମୟ ଶୁଣିବାକୁ ମିଳିଲା ପୂର୍ବତନ ସରପଞ୍ଚଙ୍କ ଦେଢ଼ଶୁରକୁ ଆକ୍ରମଣ ହୋଇଛି। କିଏ ଓ କାହିଁକି ମାରିଲା ତାହାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ହେଉଥିବା ବେଳେ ହଠାତ୍ ରାତିରେ ଖବର ମିଳିଲା ତାଙ୍କର ମୃତ୍ୟୁ ହୋଇଛି। ଏହି ଖବର ପ୍ରଘଟ ହେବା ପରେ ଗାଁରେ ଏବେ କୋକୁଆ ଭୟ। ତାଟି କବାଟ ପକାଇ ଲୋକେ ଘରୁ କିଳୁଥିବା ବେଳେ ଘନ ଘନ ଛାନଭିନ ଚଳାଇଛି ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶିକୁଳା ପଞ୍ଚାୟତ ଶିକୁଳା ଗାଁରେ। କୁହାଯାଉଛି କି ପୂର୍ବତନ ସରପଞ୍ଚ ନନ୍ଦିନୀ ବେହେରାଙ୍କ ପରିବାର ସଦସ୍ୟ ଛଇଲ ବେହେରା ଶୌଚ ହେବାକୁ ପୋଖରୀକୁ ଯାଇଥିବା ବେଳେ କିଛି ଲୋକେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏହି ଖବର ପାଇ ଛଇଲଙ୍କ ବଡ଼ ଭାଇ କାହ୍ନୁଚରଣ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ।
ମୁଁ ସକାଳେ 5ଟା ବେଳେ ଗାଧୋଇବାକୁ ଗଲି। ଗାଧୋଇକିରି ଆସିଲା ବେଳକୁ ମୁଁ ବାଇକ୍ ଧରି ଯାଇଥିଲି, ସେମାନେ ବାଇକ୍ ପାଖରେ ଥିଲେ। ଆଉ ମୁଁ ଯେମିତି ଉଠିଲି, ତାପରେ ମୋତେ ଗାଡ଼ି କରିକିରି ସନା ପ୍ରଧାନ ତାପରେ ମାଡ଼ ଚାର୍ଜ କଲେ।
କି
ଆଉ ଆଗରୁ ସେ ମଦ ପାଣି ବିକାରି ସେ କେସ୍ ବସ୍ କ'ଣ ଦେଇଥିଲେ ଭାଇ, ଦେଲା ପରେ ତା ସାଙ୍ଗରେ ରାଗ ରଖିଥିଲେ 5 ବର୍ଷ ତଳେ। ତାପରେ ତ ଗଲା ସେମାନେ ଆସିକିରି ଡାଇରେକ୍ଟ ମୋତେ ସେଠି ବାଡ଼େଇଲେ। ତାପରେ ଭାଇ କ'ଣ ହେଲା ବୋଲି ଆସିଲେ, ଆସିଲା ବେଳକୁ ତାକୁ ତ ଗଲା ସେ ଭୁଜାଲି ମାରିଲେ। ଆଉ
କୋଉ
ସେମାନେ 10 8 ଜଣ ଥିଲେ। ଆଉ ସେଇ ମଶାଣି ପାଖରେ, ହଜଗୁଡ଼ା ମଶାଣିଠି, କାହ୍ନୁ ବେହେରା ଭାଇ, ବଡ଼ ଭାଇ।
ସେ କଣ?
ନା, ସକାଳଟା ତ ଗାଧେଇ ଆସିକି ଚାହା ପିଇକି ବାଟୁଣି ବସିଥିଲେ। ଏମାନେ ଯେମିତି ଇଆଡ଼ୁ ଗଲେ, ଆମେ ସେଇଠୁ ଗୋଡ଼େଇଲେ। ଗୋଡ଼େଇଲା ପରେ ଆମେ ଧାଇଁ ପଶିଗଲୁ ଘର ଭିତରେ। ଘର ଭିତରେ ପଶିଗଲୁ, ତାଙ୍କୁ କ'ଣ ହେଇଛି ବୋଲି ଆସିଲେ। ଆସିଲା ପରେ ତାଙ୍କୁ ତ ଗଲା ଡାଇରେକ୍ଟ ଭୁଜାଲି ମାରିଦେଲେ।
ତାହେଲେ ଇଏ
ଆଉ ସେ ମଦ ପାଣି ବିକୁଥିଲେ, ଭାଇ କ'ଣ କେସ୍ ଦେଇଥିଲା। କେସ୍ ଦେଲା ପରେ ସେମାନଙ୍କର ରାଗ ଥିଲା। ରାଗ ଥିଲା ପରେ ଆସିଲେ ଗଲା, ଆଉ ଆସିକିରି ତ ଡାଇରେକ୍ଟ ଚାର୍ଜ। ଆମକୁ ଠିକ୍ ଉଚିତ ନ୍ୟାୟ ମିଳିବା ଦରକାର, ଆଉ ପୋଲିସ ଆଜ୍ଞା ମାନେ ବୁଝିବେ। ଆଉ।
ଖବର ପାଇ ପରିବାର ଲୋକେ କାହ୍ନୁଚରଣଙ୍କୁ ଉଦ୍ଧାର କରି ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ପରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା ହୋଇଛି।
17ରୁ 22 ପୂର୍ବତନ ସରପଞ୍ଚ ଥିଲେ। ସେମାନେ ଗାଁ ପାଖରେ ମଦ ପାଣି ଗଞ୍ଜେଇ ବିକୁଥିଲେ। ମୁଁ ପ୍ରତିରୋଧ କରିବାରୁ ସେମାନଙ୍କ ସହିତ ଆମର ବଜ୍ରପାତ ହେଇଥିଲା। ତାପରେ ମୁଁ ଏଫଆଇଆର୍ ଦେଇଥିଲି ପୁରୁଷୋତ୍ତମପୁର ଥାନାରେ, ସେମାନେ କିଛି ଶୁଣିନଥିଲେ। ଦୀର୍ଘ 3-4 ବର୍ଷର ପରିଣାମ ଆଜି ଭାଇ ଉପରେ ଛିଣ୍ଡେଇ ଦେଲେ। ଆଉ ଘଟଣା, ନାଚ ଲାଗିଥିଲା ବାଲିଚନ୍ଦନପୁର ସାହିରେ। ମୋ ଉପର ଭାଇ ସେ ନାଚ ଦେଖିକିରି ତାଙ୍କ ବନ୍ଧୁକୁ ଯିବା 5ଟା ବେଳକୁ ଗଲେ। ଯିବା ସମୟରେ ତାଙ୍କ ବନ୍ଧୁରୁ ଶୌଚବାଚ ହେଇକି ଗାଧୁପାଧ ହେଇକି ଫେରିଲା ବେଳକୁ ତାଙ୍କ ଦେଇ ରୋଡ଼ ଉଠିବା ସମୟରେ ବାଡ଼େଇକିରି ପିସ୍ତଲ ରଖିକିରି ମୁଣ୍ଡରେ, ଡାକେ, ତତେ ମାରିଦେବୁ, ଯିବେ ନେଲୁ। ଭାଇ ଡରିକିରି କିଛି କହିଲାନି। ଭାଇ ପଳେଇ ଆସିଲା ପରେ ତା ପଛେ ପଛେ ଆସିକିରି ଭାଇ ଶୁଣିଲେ ଯେ ମୋ ଭାଇ କେମିତି କିଏ ବାଡ଼େଇଲା ବୋଲିକିରି ଆସିଲା ଖାଲି ହାତରେ। ତାଙ୍କେ ଆସିଲା ସମୟରେ ଲୁଙ୍ଗିଟେ ଟୱାଲଟେ ପିନ୍ଧିଛନ୍ତି। ତାଙ୍କେ 3-4ଟା ବାଇକ୍ରେ ଆସି ଗୁବୁ ଗୁବୁ ପେଟକୁ ଚାକୁ ମାରିଦେଇ ପଳେଇଲେ। ତା ପରିସ୍ଥିତିରେ ଭାଇ ଯେତେବେଳେ ତଳେ ପଡ଼ିଗଲେ, ଆମେ 108 ଡାକିକିରି ପ୍ରଥମରେ କୋଦଳା ନେଲୁ। କୋଦଳାରୁ ବ୍ରହ୍ମପୁର ରେଫର ହେଲା। ସେଇଠି ଡାକ୍ତରମାନେ କହିଲେ ଯେ ତାଙ୍କର ଅପରେସନ୍ ହେବ। ଅପରେସନ୍କୁ ତାଙ୍କେ ରେଡ଼ି କଲେ। ଆମେ ବ୍ଲଡ଼ ଫ୍ଲଡ଼ ସବୁ ଇଏ କଲା ପରେ 12ଟା ପରେ ପରେ ଭାଇଙ୍କର ଡେଥ୍ ହେଇଛି।
2017ରୁ 2022 ପର୍ଯ୍ୟନ୍ତ ଶିକୁଳା ପଞ୍ଚାୟତର ସରପଞ୍ଚ ଥିଲେ ନନ୍ଦିନୀ ବେହେରା। ସରପଞ୍ଚ ଥିବାବେଳେ ଜଣେ ବ୍ୟକ୍ତି ଶିକୁଳା ଗାଁରେ ବେଆଇନ ନିଶା କାରବାର ଚଳାଇଥିଲେ, ଯାହାକୁ ନେଇ ସରପଞ୍ଚଙ୍କ ସ୍ୱାମୀ ବହୁବାର ବିରୋଧ କରିଥିଲେ। ଏପରିକି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏନେଇ ନିଶା ବିକ୍ରି କରୁଥିବା ବ୍ୟକ୍ତି ଜଣଙ୍କ ବହୁବାର ସରପଞ୍ଚଙ୍କ ସ୍ୱାମୀଙ୍କୁ ମାରିବାକୁ ଧମକ ମଧ୍ୟ ଦେଇଥିଲେ। ଆଉ ସେ ହିଁ ଏଭଳି କାଣ୍ଡ କରିଛି ବୋଲି କହିଛନ୍ତି ପୂର୍ବତନ ସରପଞ୍ଚଙ୍କ ସମେତ ପରିବାର ସଦସ୍ୟ।
ମୁଁ ସେ ସରପଞ୍ଚ ଥିଲା ଟାଇମ୍ରେ ସନା ପ୍ରଧାନ ସବୁବେଳେ ସେ ଆମର ଏ ଯେଉଁ ଠାକୁରାଣୀ ମନ୍ଦିର ପାଖରେ ସେ ଆଣିକି ମଦ ଗଞ୍ଜେଇ ସବୁ ବେପାର କରିବାର। ମୋ ସ୍ୱାମୀ ତାଙ୍କେ ଯେତେବେଳେ କହିଲେ କାହିଁକି ଏଇଠି ଏମିତିଆର କରୁଛ ବୋଲି କହିଲୁ, ତାଙ୍କୁ କେତେଥର ଜଗିଛନ୍ତି ମାରିଦେବେ ବୋଲି। ଏବେ ସେ ରାଗ ରଖିକିରି ଆମ ଦେଢ଼ଶୁରଙ୍କୁ ଏବେ ମାରିଦେଲେ। ସକାଳ 6ଟାରେ ରାତିରେ କ'ଣ କ'ଣ ହେଇଛି ଆମେ ସେଟା କିଛି ଆମେ କହିପାରୁନୁ, ମୁଁ କହିପାରିବିନି ସେଟା। ମୁଁ କାହିଁକି ପୋଲିସକୁ ଜଣାଇଥିଲୁ, ପୋଲିସ କିଛି ତାର କିଛି କଲେନି ତାଙ୍କେ।
କିନ୍ତୁ ମ୍ୟାଡ଼ାମ, ସେଇ ସମୟ ଯାହାରି ଫଳରେ ଆପଣ ଅନୁମାନ
ତା ପାଇଁ ହେଲେ ପୋଲିସ, ଏଥିପାଇଁ ହେଲେ ପୋଲିସ ଏକା ଦାୟୀ, ଆମର ଏଟା ପାଇଁ ପୋଲିସ ଦାୟୀ।
ପୋଲିସ ନେଇ ଦେଢ଼ଶୁରଙ୍କୁ ଏମିତିକାର କରିନଥାନ୍ତେ।
ସେପଟେ ଘଟଣାକୁ ନେଇ କିନ୍ତୁ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।